ଯାବତ ଜନ୍ମ ତାବତ ମରଣ ତାବତ ଜନନୀ ଯତନ ଶୟନ ଇତି ସଂସାର ମର୍ତ୍ତର ବିଷ।
ଏଇଟା ଆଜ୍ଞା ଏମିତି ଭାବେ ରଖାହେଇଛି ଦେଖିବା ପାଇଁ। ଆଉ ଦେଖନ୍ତୁ କେମିତି ରଖାହେଇଛି।
ତୁ ତ କହିବୁ ଡାଲି ଭାତ ଖାଇଯା ବୋଲି।
ଏ ଗୁରା ଉଠା, ଡାଲି ଭାତ ଖାଇଯା। ଏ ଗୁରା ଉଠା, ଡାଲି ଭାତ ଖାଇଯା। ଏ ଗୁରୁଆ ଉଠା।
ଆଜ୍ଞା, ମୁଁ ଆଜି ଗୋଟେ ଏମିତି ଗାଁକୁ ପଳେଇ ଆସିଛି ଯେ ମାନେ ମଲା ଲୋକ ଆଜ୍ଞା ଉଠି ପଡ଼ିବ ଏଠି ଆଜ୍ଞା। ମାନେ ଲୋକଟା ମରିସାରିଲାଣି, କିନ୍ତୁ ଆଜ୍ଞା ଉଠି ପଡ଼ିବ ସେଇ ଲୋକଟା। କେମିତି ଉଠି ପଡ଼ିବ, ଚାଲନ୍ତୁ ଏଇ ବ୍ଲଗ୍ରେ ଆମେ ଦେଖିବା। ଆଉ ରାତି 2ଟା ଆଜ୍ଞା ବାଜିଲାଣି, ଆଉ 2ଟା ବେଳେ ଆମେ ଆସିଛୁ ବ୍ଲଗ୍ କରତେ ଆଜ୍ଞା। ଆଉ ସେ ମଲା ଲୋକଟା ଆଜ୍ଞା, ତା ଛାଇ ବି ଆଜ୍ଞା ଦେଖାହେବ। ଆଉ ମୁଁ ଜାଣିନି ଆଜି ଆମେ ଯାଇପାରିବୁ ନା ନାହିଁ ଏଇ ବ୍ଲଗ୍ ଦେଖି ଭିଡ଼ିଓ କରିକି, କିନ୍ତୁ ଆମେ ଚେଷ୍ଟା କରିବା ଆପଣଙ୍କୁ ଛାଇଟା ଦେଖିବା ପାଇଁ। ଚାଲନ୍ତୁ, ବ୍ଲଗ୍ଟା ଡେରି ନକରି ଷ୍ଟାର୍ଟ କରିବା ଆଜ୍ଞା। ଚାଲନ୍ତୁ ଶୀଘ୍ର। ଖାଉଛନ୍ତି, ଖାଇସାରିଲା ପରେ ଆଜ୍ଞା, ଖାଇସାରିଲା ପରେ ଛାଇ, ତାର ଛାଇ ଆଜ୍ଞା ଆସିବ। ଲାଇଟ୍ ସବୁ ଲିଭା ହେଇକି ତା ଛାଇ ଆସିବ ଆଜ୍ଞା। ଆଉ ଦେଖନ୍ତୁ, ଖାଉଛନ୍ତି ଏବେ। ଖାଇସାରିଲା ପରେ ଆମେ ଆଜ୍ଞା ବାହାରିବୁ ଆଜ୍ଞା। ଆଉ କେମିତି ଛାଇ ଆସୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି ସେଟା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ।
ଇଣ୍ଟରେଷ୍ଟରେ।
ମଉସା, ଖାଇସାରିଲା ପରେ କ'ଣ ହବ? ଖାଇସାରିଲା
କର୍ମ ତତ୍ଫଳ।
କ'ଣ ହବ ଖାଇସାରିଲା ପରେ? ରୋଷେଇ ହେଉଛି, ଆଉ ରୋଷେଇ ହେଇସାରିଲା ପରେ ତାକୁ ନେଇକି ଯିବେ। ମାନେ କ'ଣ ନେଇକି ଯିବେ?
ଏଇଟା ତାଙ୍କର ଭାତ, ସେଇଠୁ ଟିକେ ଭାତ, ଡାଲି ଭାତ ଟିକେ ନେଇକରି ଯିବେ।
ହଁ।
ଦେଇକରି ଆଇଲେ ଛାଇ ଡାକିବେ ତାକୁ ଆଉ ବୁଢ଼ାକୁ।
ଛାଇ ଡାକିବେ?
ହୁଁ।
ଓହୋ।
ଡାକି ସାରିଲା ପରେ ଆଇଲେ।
ମାନେ କ'ଣ କ'ଣ ଡାକିବି, ମାନେ ଡାକିବେ କେମିତି ମାନେ?
ଡାକିବେ ବୁଢ଼ା ତା ନାଁ ଧରିକୁ ଡାକିବେ ଆଉ।
ଓ, ନାଁ ଧରିକି।
ହଁ।
ମାନେ ଆସନ୍ତି ନା ଆସନ୍ତିନି?
ସିଏ ତେଣିକି ଯାହା ରୂପରେ ଆସୁ କି ନ ଆସୁ, ତେଣିକି ସେଇଟା ତାର ସେଇ ଚୁନାରେ ଜଣା ପଡ଼ିବ ଆଉ। ଯାହା ଚିହ୍ନ ପଡ଼ିବ ସେଠି, କୋଉ ରୂପରେ ଆଇଲା ସେଠି ଜଣା ପଡ଼ିବ କହିବେ।
ଏଇଠି ତାଙ୍କର ଭାତ ଆଉ ଏମିତି ହାଣ୍ଡି ଯିବ।
ମୋର ଯୋଉ ଯିଏ ମରିଛି ସେ ହେଉଛି ମୋ ଭଣଜା। ମରିଛନ୍ତି, ଖାଇସାରିଲା ପରେ ମାନେ ଜାତି ଭୋଜନୀ ହେବ, ଜାତି ଭୋଜନ ପ୍ରୀତି ଭୋଜନୀ ହେବ। ପ୍ରୀତି ଭୋଜନୀ ପରେ ମୋ ଭଣଜାକୁ ଛାଇ ଡାକିବ। I ଗୋରା କହିବି ମୁଇଁ କି ଯିଏ କହୁ, I ଗୋରା, ଡାଲି ଭାତ ଖାଇଯା।
ମାଉସୀ?
ଝୋଟି ଅଛି ପରା।
ଝୋଟି। ଓହୋ।
ଛାଇ ଡାକୁନି, ଝୋଟି ଦିଆଛି ହାଣ୍ଡି।
ହଁ।
ଏଇ ପାଟିଆ ହିଁ ନାହିଁ ଏବେ।
ନମ ନମ ନମ।
ଏମିତି ଝୋଟି ତାହେଲେ ଦିଅନ୍ତି ନା?
ବାଥରି ସମୟରେ ଏଇ ବାର ଦିଆହଉଛି ଆଉ।
କ'ଣ କହିଲେ?
ବାଥରି ସମୟରେ ଏଇ ବାର ଝୋଟି ଆମ ଦିଆହଉଛି ଆଉ।
ଓହୋ, ଝୋଟି ଦେଇକି ତାପରେ?
ଛାଇ ଡାକିବେ।
ହଁ।
7ଟା ଇସ।
7ଟା, 7ଟା।
ମାନେ ସେଠି ଏଇଟା ମାନେ ଓହୋ, ଏମିତି ରହିକି ସେଠି ମାନେ ହାଣ୍ଡିଟା ଉପରେ ବସା ହବ।
ଆଜ୍ଞା, ଏମିତି ଆମର କାଠ ରହିବ ଆଉ। ତାପରେ ହାଣ୍ଡି ଆମର ଆଜ୍ଞା, ଇଏ ଉପରେ ବସାଯିବ ଆଉ, ଇଏ ଉପରେ ବସାଯିବ ହାଣ୍ଡିଟା।
ତାପରେ କ'ଣ ହବ?
ତାପରେ ଯିଏ ଡାକିବ, ଛାଇ ଡାକିବ।
ହଁ।
ତାପରେ ଯୋଉ ଠିଆ ହେଇପଡ଼ିଲା ନୁହେଁ?
ହଁ।
ତାପରେ ଡକାଯିବ ଛାଇର ଆଉ ହାଣ୍ଡିଟା ବସିଲା ପରେ ଆଉ।
ଓହୋ। ରାତିରେ ଏବେ ଯାଉଛୁ ଆମେ ସେଇ ଜାଗା, ଯାଉଛେ ସେ ଜାଗାଟାକୁ ଆଜ୍ଞା। ଆଉ ସେ ମାଉସୀ ମାନେ ଧରିକି ଯାଉଛନ୍ତି। ଆଉ ମାନେ କେତେ ଅନ୍ଧାର ଆପଣ ଦେଖିପାରୁଥିବେ, କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି। ଆଉ ପଛଆଡ଼େ ଆଜ୍ଞା ଲୋକ ବି ଆସୁଛନ୍ତି, ପଛଆଡ଼େ ଦେଖିପାରୁଥିବେ। ହଉ, ଆମେ ଏବେ ଆଜ୍ଞା ଯାଉଛୁ ସେଇ ପାଖକୁ। ଟର୍ଚ ଆଜ୍ଞା, ଟର୍ଚ ମାରି ମାରି ଯାଉଛୁ। ପୁରା ଅନ୍ଧାର ଆଜ୍ଞା ରାତିଟା।
ମାଉସୀ ଶୋଇଲା ଯାଏ ତା ସଜ କରିଦିଅନ୍ତୁ। ଏ ମିଠୁ, ମିଠୁ, ଏ ରଞ୍ଜି, ରଞ୍ଜି ଭାଇ ଦେ, ଉଠ ଆଜ୍ଞା, କର ସଜ କର।
ଏଠି ଆଜ୍ଞା ରାତିରେ ବି କୁକୁର ଏବେ ଭୁକୁଛନ୍ତି। ମାଉସୀ, ରାତିରେ କୁକୁର ଭୁକୁଛନ୍ତି, କ'ଣ ପାଇଁ ଆକ୍ଚୁଆଲି ଭୁକନ୍ତି ଥିଲେ ନା, କ'ଣ ପାଇଁ ଭୁକନ୍ତି?
ହଁ, କିସ ଛଡ଼ା ପାଇନେ ଭୋକନ୍ତି ଆଉ। ଏଇଟା ପରା ଏଇଠି ଶୋଇଛନ୍ତି ଦାଦା।
ଆଜ୍ଞା, ମାଲ ହାଣ୍ଡିରେ ଏବେ ସବୁ ଏବେ ପୁରା ହେଇକି ଏବେ ସବୁ ନିଆହବ ଏଇଠି ଆଜ୍ଞା। ସିଏ ଆଜ୍ଞା ଜୀବନ ଆସିଥିଲେ ଆଜ୍ଞା। ଦେଖନ୍ତୁ ଏଇ ଘରେ। ବହୁତ ଲେଟ୍।
ଧର ଧର ଧର, ଟିକେ ଧର ଧର, ମୁଁ ଜାଣିନି। ଟିକେ ହାଲକା ହେଇଯିବ।
ସେ ମାଲ ହାଣ୍ଡିକୁ ଏବେ ବନ୍ଧା ହେଉଛି ଆଜ୍ଞା। ମାନେ ତା ଭିତରେ ସବୁ ମାନେ କ'ଣ ଚୁନା ଚାଉଳ ଭାତ ଦେଇକି ଆଉ କ'ଣ କ'ଣ ଦେଇକି ବନ୍ଧା ହେଉଛି। ସେଇଗୁଡ଼ା ଖାଇବା ପାଇଁ ସେ ଆସିବେ। ଭାଇ, କୁକୁର କାହିଁ ଭୁକୁଛନ୍ତି ଯେ?
ଭୁକିବେ ଆଜି।
କ'ଣ ପାଇଁ?
କୁକୁର ଏଇଟା ଆଜି ଦଶା ଅଛି ନା, ଆଜି ଆସିବେ, ଦଶା ତୁଟିବ।
ମାନେ କୁକୁର ଭୁକନ୍ତି ଏଥିପାଇଁ?
ହଁ, ନିଚଳ ହେଇଗଲେ ଆସିବ ଆଉ। ଆସନ୍ତି ଏଥିପାଇଁ, ସିଏ ଆସିବ, ତା ରୂପଟା ଦେଖନ୍ତି କୁକୁରମାନେ।
ମାନେ ଭାଇ କହୁଛନ୍ତି ଯେ ମାନେ କୁକୁର ଭୁକିଲେ ମାନେ ତାଙ୍କ ରୂପଟା ମାନେ ସେ ଆସିବ, ମାନେ ଦଶା ଦିନ କୁକୁର ଆଜ୍ଞା ଭୁକେ, ସେଇଟା ଆପଣ ବି ଜାଣିଛନ୍ତି ଆଜ୍ଞା।
ଆସିବନି।
ଆଉ ମାନେ ଓହୋ, କିନ୍ତୁ ଏଟା ଭୁକନ୍ତି ଦଶା ଦିନ?
ନିଚଳ ହେଲେ ଆସିବ ଆଉ। ହଁ, ସେ ଖାଇବେ ଯାହା ନା, କୁକୁରମାନେ ବି ଆସିକିରି ଯାହା ପଡ଼ିଥିବ ଖଲିରେ ଫଲିରେ ଖାଇବେ ନା ନାଇଁ? କୋଉ ରୂପରେ ଆସୁଛନ୍ତି ଜାଣିପାରିବ କି? ମନ ଲାଗୁଛି ମୋର ଆସିବେ ଭଳିଆ ଆଶା କରୁଛି, ଆସିବେ।
ଆସିବେ। ଏଇଟା ଆଜ୍ଞା ଏମିତି ତାଙ୍କର ରଖା ହେଇଛି ଆଉ ଡାକିବା ପାଇଁ। ଆଉ ଦେଖନ୍ତୁ ଏମିତି ରଖା ହେଇଛି। ମୁଁ ଏଇଠୁ ଡାକିବେ ଏବେ? ଏଇଠୁ ଡାକିବେ? ହଁ, କେତେବେଳେ ଡାକିବେ?
ଏବେ।
ଏବେ
ସାଇଡ୍ ହେଲେ ଡାକିଲି ଆଉ।
ଓହୋ, ଏଇଠି ଡକା ହେଉଛି ଏବେ ଦେଖନ୍ତୁ।
ଏ ଗୁରା ବୁଢ଼ା, ଡାଲି ଭାତ ଖାଇଯା। ଏ ଗୁରା ବୁଢ଼ା, ଡାଲି ଭାତ ଖାଇଯା। କାଇଁ କହି କହି ଚାଲ।
ଗାଡ଼ିଆତି, ଜୁଡ଼ାତି, ଗାଡ଼ିଆତି, ପଡ଼ିଉତି, ଜୁଡ଼ାତି, ଗାଡ଼ିଆତି, ପଡ଼ିଉତି, ଜୁଡ଼ାତି, ଗାଡ଼ିଆତି, ପଡ଼ିଉତି, ଜୁଡ଼ାତି, ଗାଡ଼ିଆତି। ଦୁଃଖ ପଡ଼ି ସୁଖ ହେଇଛୁ। ଘର ଭିତରେ ପଶ। ପଶ। ଦେଖିବା, ତାପରେ ଆଉ ଜଣେ ଡାକିବ।
ମାନେ ଆଉ ଥରେ ଆଜ୍ଞା ଡାକିବେ। ଆଉ ମାନେ ଏବେ ଆସିଲେନି, ଆଉ ଥରେ ତାକୁ ଯାଇକି ଡାକା ହେବ। ଆଉ ଥରେ ସେଇ ପ୍ରୋସେସଟା ପୁଣି ଷ୍ଟାର୍ଟ କରିବେ। ଚାଲନ୍ତୁ, ଆସିନାହାନ୍ତି, ଆସିବେ ଆଉ ଟିକେ ପରେ।
ଠେଙ୍ଗାଟା ତାକୁ ଦେ। ଯା, ତୁଇ ଡାକେ ଥରେ।
ମୁଁ ଡାକିଲି ପରା। ତୁ ଡାକେ ଯା, ଟିକେ ନାହିଁ, ଏଠି ଭୟ କରୁଛୁ କି?
ଯିଏ ଡାକିନି, ଆମେ ଦୁରିଆ ରହିବୁ, ପାଖକୁ ଯିବୁ, ଛୁଇଁବୁ।
ଏ ଗୁରା ବୁଢ଼ା, ଡାଲି ଭାତ ଖାଇଯା। ଏ ଗୁରା ବୁଢ଼ା, ଡାଲି ଭାତ ଖାଇଯା। ଏ ଗୁରୁଆ ବୁଢ଼ା, ଡାଲି ଭାତ ଖାଇଯା।
ଜୁଡ଼ାତି।
ଗାଡ଼ିଆତି।
ହୁଁ।
ଗାଡ଼ିଆତି।
ହୁଁ।
ଯୋଡ଼ାତି, ଯୋଡ଼ାତି, ଗାଡ଼ିଆତି, କଡ଼ିଆତି, ଯୋଡ଼ାତି, ଗାଡ଼ିଆତି, କଡ଼ିଆତି, ଯୋଡ଼ାତି, ଗାଡ଼ିଆତି, କଡ଼ିଆତି,
ହୁଁ। ହୁଁ। ହୁଁ।
ଯୋଡ଼ାତି, ଗାଡ଼ିଆତି, କଡ଼ିଆତି, ଯୋଡ଼ାତି, କଡ଼ିଆତି।
ଦୁଃଖ ପକେଇ ସୁଖ ଆଣିଯିବ।
ସୁଖାନ୍ତୁ। ପଶରେ କିଏ ଯେ କିଏ ଡାକୁଥିଲା ଯେ ପଶ ଘର ଭିତରେ। ତୁଇ ଆସିବୁ ନା ପଶିବୁ? ହଁ, ପଶ, କବାଟ ଖୋଲିବ ଯେ ସେ ଦେଖିବୁ ଆମେ ଲାଇଟ୍ ମାରିକିରି। ଜୋର ଲାଗୁଛି, ହାଲକା ଲାଗୁଛି, କେମିତି ଜାଣିବୁ?
କିଛି ଜୋର ଆସିବ ନାହିଁ।
ଖୋଲିଲୁ କି? ତୋ ତ ଟର୍ଚ ମାରିକି ରଖିছে, କିଟା ଆସିବ?
କହିଲୁ କଟା ଦିଆ କିଛି।
ଦିଆହେଇଛି ମେରୁ କେଳାଟା ରଖିଦେଇଥିଲା ପଇସା ଠେଲା ବୋଲିକିରି।
ଯେ କବାଟଟା ଖୋଲିଲେ ତ ଲୋକ ଟିକେ ଦେଖିବେ।
ଖୋଲିଲେ ସିନା ଦେଖିବୁ।
ଆସିବୁ ନା ପଶିବୁ ଠେଲିକିରି?
ଚୁନାରେ ଆଜ୍ଞା ସିଏ ଆସିବେ।
ଯୋଉ ମଡ଼ା ପଡ଼ିଲା ପରେ ଆଜ୍ଞା ତାପରେ
ସେଟାକୁ ଚିହ୍ନ ଗୋଟେ ଆସିବ।
ଚିହ୍ନ ଆସିଲା ପରେ ତାପରେ ଆସିଲା ପରେ ଯେମିତି ଆମର ଯୋଉ ଚିଆନା ଯୋଉ କୁଆଡ଼େ ଯୋଉ କୁକୁଡ଼ା ଯୋଉ ଆସିବ, ତେଣୁ 12 ଦିନ ଖୋଜାଯିବ ଆଉ।
ଚିହ୍ନ ଗୋଟେ ଆସିବ। ଓହୋ।
ଯେ ସେଗୁଡ଼ା ତାଙ୍କର ଏଇଗୁଡ଼ା ନେଇକିରି ସେ ତାଙ୍କର ଖାଇବେ ଜଣୁଥିବେ।
ଆଜ୍ଞା, କଣ ପାଇଁ ଆଣିବେ?
ଏଟା ପିଟିବେ ଯେ, ଏ ତାଳରେ ପିଟିବେ।
ଓହୋ, କଣ ପାଇଁ ପିଟନ୍ତି?
ଶବ୍ଦ ହବ ନା।
ଓହୋ, ଶବ୍ଦ ହେଲେ କ'ଣ ହବ?
ସେ ପଶିଲା ବୋଲି ଜାଣିବେ, କବାଟ ଖୋଲିବେ।
ଓ, ମାନେ ଏଇଥିରେ ପିଟିଲେ ମାନେ ଘର ଭିତରେ
ଏଇ ଚାଳରେ ପିଟା ହବ ଏଇଠି ଆସିକି।
ହଉ, ଏମିତି ପିଟା ହବ, ମାନେ ଯେତେବେଳେ ନିଆ ହବ ହାଣ୍ଡି ନା?
ହଁ, ହାଣ୍ଡି ସେ ଆଡ଼ୁ ଡାକିକିରି ଆସିଲା ବେଳେ।
ଓହୋ।
ଚାଲ ଧର।
ମଉସା, ଏଗୁଡ଼ା କ'ଣ ପାଇଁ ଧରୁଛନ୍ତି ଆପଣ?
ବାଜିବ।
ବାଜିବ। ବଜାନ୍ତୁ ମଉସା ଟିକେ।
ବଜେଇ ବଜେଇ କାହାକୁ ଡାକିବେ? ଗୋରା ବୁଢ଼ାକୁ। ସେ କୁଆଡ଼େ ଗଲା କି? ତୋପା ହେଇଛି, ମରିଯାଇଛି। ଓହୋ, ମଲା ଲୋକକୁ ଡାକିବେ ନା କ'ଣ କରିବେ?
ବସିବ ସେଠି, ତା ଚିହ୍ନ ବସିବ କି? ଦେଖ, ଦି ଜଣ ତିନି ଜଣ ଡାକି, ଦି ଜଣ ଡାକିନି। ତାର ନାତିଆ ଡାକିଲା, ତାର ପୁଅ ଡାକିଲା।
ଇଆଡ଼ୁ ମାରିଛି, ଇଆଡ଼କୁ ମାରିଛି।
ଦେଖ ଯା।
ଦେଖ ବୁଢ଼ା।
ଦେଖ ଯା ନା।
ଦେଖ ସେଠି ବାହାର।
ସେଟା ମରିଆ ଭଳିଆ କାଜ ଗୁହା ବାହାରିଲା ଭଳିଆ କାଜ।
ଚୁନା ଆଣ ସେଠି।
କି ଜନ୍ମ ନେଲେ ସେ? ହୁଁ?
ବିଲେଇ ଖୋଜର ଆଇଲେ ଯେ କୋଉ ଜନ୍ମ କେମିତି ଜାଣିବୁ ଆମେ?
ବିଲେଇ ପାଦ।
ବିଲେଇ ପାଦ ଆସିଛି।
ଦେଖିବା ଦେଖିବା।
ଯେତିକି ଯେତେ ଜଣ ଭାବେ ଚୁନା ସାଙ୍ଗରେ
ପିଠା ସାଙ୍ଗରେ ଖାଇବେ। ଚାଲ କପି ଚାଲ।
ମାନେ ଏବେ କରିବେ ଏଟା?
ଏବେ କରିବ।
ଏତେ ରାତିରେ କରିବେ?
ମିଠୁ ଭାଇ।
ମାନେ ଅଳ୍ପ ଅଳ୍ପ ଭୋଗ ଟାଇପର ଖାଇବେ।
ଭୋଗ ଟାଇପ୍ର ଆଉ।
ଓହୋ, ତାହେଲେ ବିଲେଇ ପାଦ ପଡ଼ିଛି ଆଉ।
ଏଇଟା ଦେଖ, ଏଇ ସାଇଡ଼୍, ଏଇଟା।
ଏଇଟା ବିଲେଇ ପାଦ ଆଜ୍ଞା। ଆଉ ଏଇ ପିଠା ଏଇ ଚୁନାରେ ଆଉ ଏଇ କୁକୁଡ଼ା।
ୟାକୁ ଆମ ଯୋଉ ଚକୁଳି ପିଠା କରନ୍ତି ନାଇଁ, ବିରି ପିଠା ଯୋଉ କରନ୍ତି, ୟାକୁ ପୋଡ଼ାଯିବ।
ହଁ।
ୟା ତାପରେ ତାକୁ ସେ କଷା ଭଳିଆ ହବ ଟିକେ ଆଉ।
କଷା ହେଇକି ଏବେ ଖାଇବେ ରାତିରେ?
ରାତିରେ।
ଓହୋ, ତାହେଲେ ତା ସହିତ କ'ଣ ପିଇବେ?
ଆଉ କିଛି ନାହିଁ।
କିଛି ନାହିଁ?
ନାଇଁ।
ହଉ, ତାହେଲେ ଆମେ ଭାଇ ଯାଉଛୁ।
ହଁ।
ହଉ।
ରଜ ଭାଇ ଆସେ।
ଆଜ୍ଞା, ମାନେ ମଣିଷ ରାତି ରାତି ମଣିଷ ବି ଅଲଗା ଜନ୍ମ ନେଇପାରେ। ମୁଁ ଆଜି ଆଜ୍ଞା ଦେଖିଲି। ଆଉ କେଉଁ ଜନ୍ମ ନେଲା ମୁଁ ଆପଣଙ୍କୁ ଭିଡ଼ିଓରେ ଆପଣ ଦେଖିଥିବେ, ସେ ବିଲେଇ କି କେଉଁ ଜନ୍ମ ନେଲା, ସେ ଲୋକମାନେ କହୁଥିଲେ ବିଲେଇ ଜନ୍ମ ନେଲା। ଆଉ ଏଇଟା ଆଜ୍ଞା କେତେ ଦୂର ସତ୍ୟତା ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଆଉ ଏଇଟା ଅନ୍ଧବିଶ୍ୱାସ କି ଆଉ କିଛି ନା ଏଇଟା ପୁରୁଣା ଯୁଗର କିଛି ମାନେ ସତ୍ୟ କଥା, ଏଇଟା ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଦେଖ, ମାନେ ବହୁତ ମାନେ ରାତି 1ଟା 2ଟା ହେଇଗଲାଣି, ଆଉ ଆମେ ଘରକୁ ବି ଆଜ୍ଞା ଯାଇପାରୁନୁ ଏବେ। ଆଉ ମାନେ ଆଜି ଯିବୁ କି ନାହିଁ ଆମେ ଜାଣିନୁ, କିନ୍ତୁ ମାନେ ଏତେ ଶୀତ ଲାଗୁଛି, ଦେଖୁଛନ୍ତି ନା କେତେ ବାଷ୍ପ ବାହାରୁଛି ପାଟିରୁ। ମାନେ ଏଇଭଳିଆ ଶୀତରେ ବହୁତ କଷ୍ଟ ଆଜ୍ଞା ବ୍ଲଗ୍ କରିବାଟା। ଆଜ୍ଞା, ଆପଣ ଦେଖିଲେ ତ ସେଇ ଛାଇକୁ? ଆଉ ସେଇ ଛାଇ ମାନେ ଏବେ ଆମ ପିଛା କରୁଛି ଆଜ୍ଞା। ଆମେ ବାଇକ୍ରୁ ଗଲାବେଳେ ପିଛା କରୁଛି ଆଜ୍ଞା। ଆଉ ଏଇପଟେ ଆଜ୍ଞା ବହୁତ ଜୋର ସାଉଣ୍ଡ ହେଲା ଏବେ ଜଷ୍ଟ, ମାନେ ଆମେ ଜଷ୍ଟ ବାଇକ୍ଟା ରଖିକି ଜଷ୍ଟ ଭିଡ଼ିଓ କରିକି ଆସୁଥିଲୁ, ମାନେ ଛାଇ ବି ଆମର ଆଜ୍ଞା ପିଛା କଲାଣି। ଆଉ ଯଦି ଆପଣଙ୍କ ବ୍ଲଗ୍ଟା ପସନ୍ଦ ଲାଗିଲା, ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ ଆଜ୍ଞା। ରହୁଛି।